ହ୍ୟାଲୋ ଗାଇସ୍, ନମସ୍କାର। Welcome back to my YouTube channel. ଆଜି ଆଉ ଗୋଟେ ନୂଆ ମୋଟିଭେସନ୍ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆସିଅଛି। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁଣି ଆପଣଙ୍କ ଜୀବନରେ ତା ବ୍ୟବହାର କରନ୍ତୁ। ଥମ୍ବନେଲ୍ରେ ଆପଣ ଦେଖିପାରୁଥିବେ କି ଜଣେ ଗର୍ଭବତୀ ମହିଳା ଯେତେବେଳେ ସେ ଗର୍ଭଧାରଣ କରିଥାଏ, ତ କେଉଁ ଜିନିଷ ଗୁଡ଼ିକ ସେ ଖାଇବା ଉଚିତ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଯେତିକି ମୁଁ ଜାଣିଛି, ସେତିକି ମୁଁ ଆପଣଙ୍କୁ କହିବି, ଯଦ୍ୱାରା କି ଆପଣଙ୍କ ଜୀବନରେ ତାହା ବ୍ୟବହାର କରିପାରିବେ। ଆସନ୍ତୁ, ଭିଡ଼ିଓକୁ ଡେରି ନକରି ଆମମାନେ ଆରମ୍ଭ କରିବା। ପ୍ରକୃତରେ ଜଣେ ଯେତେବେଳେ ଗର୍ଭବତୀ ମହିଳା ଥାଏ, ଏକ ମନ୍ଥ, ୱାନ୍ ମନ୍ଥ ହେଇଥାଏ, ସେ ଦିନଠୁ ଆମମାନେ ଭରପୁର ଭାବରେ ପ୍ରୋଟିନ୍, ପୁଣି ଆଇରନ୍, ପୁଣି କ୍ୟାଲସିୟମ୍ ଯୁକ୍ତ ଆମେମାନେ ଖାଦ୍ୟ ଖାଇବା ଉଚିତ, ଯଦ୍ୱାରା କି ଆମେମାନେ ଶକ୍ତି ସବଳ ପାଇପାରିବା, ଯାହାକି ଆମେମାନେ ଯେତେବେଳେ ଗର୍ଭ ପ୍ରସବ କରିବା, ସେ ସମୟରେ ଆମମାନଙ୍କୁ କୌଣସି ପ୍ରକାର ଅସୁବିଧା ହୋଇପାରିବ ନାହିଁ। ତେଣୁ ନିହାତି ଭାବରେ ଜଣେ ମହିଳା ଯେତେବେଳେ ସେ ଗର୍ଭ ଧାରଣ କରିଥାଏ, ପ୍ରୋଟିନ୍, ପୁଣି ଆଇରନ୍ ଯୁକ୍ତ, ପୁଣି କ୍ୟାଲସିୟମ୍ ଯୁକ୍ତ ସେ ଖାଦ୍ୟ ଗୁଡ଼ିକୁ ଖାଇବା ନିହାତି ଦରକାର, ଯଦ୍ୱାରା କି ସେ ପିଲା ପୁଣି ସେ ମହିଳା ସୁସ୍ଥ ସବଳ ରହିବେ, ପୁଣି ରକ୍ତହୀନତାରୁ ସେମାନେ ବଞ୍ଚିତ ହେବେ। ନିହାତି ଭାବରେ ଶାଗ ଆମେମାନେ ବହୁତ ପରିମାଣରେ ଖାଇବା ଉଚିତ, ଯଦ୍ୱାରା ସେଠାରେ କ୍ୟାଲସିୟମ୍ ବହୁତ ପରିମାଣ ରହିଅଛି। ସେ କ୍ୟାଲସିୟମ୍ ଖାଇବା ଦ୍ୱାରା ଆମେମାନେ ଶକ୍ତି ସବଳ ପାଇବା। ପୁଣି ଥରେ ଆମେ ଦେଖୁଛୁ ଆଉ ବିଭିନ୍ନ ପ୍ରକାର ପ୍ରୋଟିନ୍, ଆଇରନ୍ ଯୁକ୍ତ ଫଳ ଗୁଡ଼ିକ ରହିଅଛି। ସେ ଫଳ ଗୁଡ଼ିକ ମଧ୍ୟ ଆମେମାନେ ଖାଇବା ନିହାତି ଭାବରେ ଦରକାର, ଯଦ୍ୱାରା କି ଆମେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରସବ କରିବା, ସେହି ସମୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅନେକ ମା ମାନେ ଅଛନ୍ତି ଯେ ଖାଇବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଥାଏ, ତାହା ଭୁଲ ଧାରଣା ଥାଏ। ଆଶା ଦିଦିମାନେ ପୁଣି ଆଉ ଅଙ୍ଗନବାଡ଼ି ଦିଦିମାନେ ଯାହା ସବୁ ଆମଙ୍କ ଉପଯୁକ୍ତ ଖାଦ୍ୟ ଦେଉଅଛନ୍ତି, ସେଇ ଖାଦ୍ୟ ଗୁଡ଼ିକୁ ଆମେମାନେ ସଠିକ୍ ଭାବରେ ଖାଇବା ଉଚିତ। ସେମାନେ ଆମମାନଙ୍କର ଭଲ ଚିନ୍ତା କରନ୍ତି, କିନ୍ତୁ ଅନେକ ମା ମାନେ ଅଛନ୍ତି, ତାହା ଖରାପ ଭାବରେ ସେମାନଙ୍କ ମୁଣ୍ଡକୁ ନେଇଥାନ୍ତି। ତା ସବୁ ପରିତ୍ୟାଗ କରି ଆମେମାନେ ଯାହା ସବୁ ଉଚିତ ଖାଦ୍ୟ, ଯାହା ସବୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଆମକୁ ଦିଆଯାଉଅଛି, ସେ ଖାଦ୍ୟ ଗୁଡ଼ିକ ଆମେମାନେ ଖାଇବା ଉଚିତ, ଯଦ୍ୱାରା କି ଆମେମାନେ ସୁସ୍ଥ ସବଳ ରହି ପୁଣି ସୁସ୍ଥ ଭାବରେ ବିନା ଟେନସନରେ ଆମେମାନେ କ'ଣ ଆମମାନଙ୍କ ପୁତ୍ର ସନ୍ତାନ ଗୁଡ଼ିକୁ ପ୍ରସବ କରିପାରିବା। ନିହାତି ଭାବରେ ଆମେମାନେ ଅନେକ ଗୁଡ଼ିଏ ଭିଟାମିନ୍ ଯୁକ୍ତ, କ୍ୟାଲସିୟମ୍ ଯୁକ୍ତ, ପୁଣି ଆଇରନ୍ ଯୁକ୍ତ ଫଳମୂଳ ଦେଖିଥାଉ, ଜାଣିଥାଉ। ତେଣୁ ଏତିକି ମୁଁ ଅନୁରୋଧ କରେ ସେଇ ଗର୍ଭବତୀ ମାଆମାନଙ୍କୁ, ସେଇ ଗର୍ଭବତୀ ଭଉଣୀମାନଙ୍କୁ, ଦୟାକରି ସେଇ ଆଇରନ୍ ଯୁକ୍ତ ପୁଣି ଭିଟାମିନ୍ ଯୁକ୍ତ ଫଳମୂଳ ଖାଇବା ନିମନ୍ତେ ଚେଷ୍ଟା କରନ୍ତୁ। ପୁଣି ଆଗାମୀ ଯେଉଁ ପ୍ରସବ ଦିନରେ ଆସେ, ସେଦିନରେ ଆପଣମାନେ ସୁସ୍ଥ ସବଳ ରହି ପୁତ୍ର ଗୁଡ଼ିକୁ ପ୍ରସବ କରିପାରିବେ। ଏ ଭିଡ଼ିଓଟିକୁ ଦୟାକରି ସେୟାର କରନ୍ତୁ। ଏଇ ଗୋଟିଏ ସେୟାର ମାଧ୍ୟମରେ ଆପଣଙ୍କର ଅନେକ ବନ୍ଧୁମାନଙ୍କର ଜୀବନକୁ ବଦଳାଇ ଦେଇପାରିବେ। ଦୟାକରି ଏ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ।